So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଯେଉଁ କ୍ଲାସ୍ ଏଇଟ୍ଥର ଇଂଲିଶ ଷ୍ଟୋରି ବୁକ୍ର ଯେଉଁ ପାର୍ଟ ୱାନ୍ ରହିଛି, କ'ଣ ଲେସନ୍ ୱାନ୍ ରହିଛି, "Whose Horse Was It?", ତାହାକୁ ଆଜି ଆମେ ଡିସ୍କସ୍ କରିବା, ଭଲ ଭାବରେ ବୁଝିବା ଏବଂ ତା ନେକ୍ସଟ ଭିଡ଼ିଓଟି ଆସିବ ଆମ ଚ୍ୟାନେଲରେ, ଯାହାକି ତାର ପୁରା ସମ୍ପୂର୍ଣ୍ଣ କୋଶ୍ଚିନ୍ ୱିଥ୍ ଆନ୍ସର୍ ଥିବ। ଠିକ୍ ଅଛି? ତ ଯଦି ଏପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ସମୟରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି? ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଲେସନ୍ ୱାନ୍ କ'ଣ କହିଛି? "Whose horse was it?" ଏହା କାହାର ଘୋଡ଼ା? ହୁଜ୍ ମାନେ କାହାର, ହର୍ସ ମାନେ ଘୋଡ଼ା, ୱାଜ୍ ଇଟ୍ ମାନେ ଏହା କାହାର ଘୋଡ଼ା। ଠିକ୍ ଅଛି? ଦେନ୍ ପ୍ରି ରିଡ଼ିଂ ଅଛି। ପ୍ରି ରିଡ଼ିଂ କ'ଣ କହିଛି? See the picture. What do you see? Who are there? What can be the place? କ'ଣ କ'ଣ କହିଛି? ତ କ'ଣ କହିଛି? ତୁମେ କ'ଣ ଦେଖିଛ, କ'ଣ ଦେଖିଲ, ସେମାନେ କ'ଣ, ଆଉ କ'ଣ ପଚାରିଛି? ସେମାନେ କେଉଁ ଜାଗାରେ ଅଛନ୍ତି? ତ ଏ ପିକ୍ଚର ଦେଖନ୍ତୁ ଏବଂ କହନ୍ତୁ ସେମାନେ କିଏ କିଏ ଅଛନ୍ତି ଏ ପିକ୍ଚରରେ। ଏଠାରେ ଗୋଟିଏ ଘୋଡ଼ା ଅଛି, ହର୍ସ ଅଛି, ଗୋଟିଏ ମ୍ୟାନ୍ ଅଛି ଆଉ ଗୋଟିଏ ଲୋକ ଅଛି। ଏମାନେ କେଉଁଟାକୁ ଯାଉଛନ୍ତି? ଗୋଟେ ରାସ୍ତାରେ ଯାଉଛନ୍ତି ଏବଂ ଏହା ମାର୍କେଟ ପରା ଦେଖାଯାଉଛି। ଠିକ୍ ଅଛି? ଦେନ୍ ହ୍ୱାଇଲ୍ ରିଡ଼ିଂ ଏଇଟା ସ୍କିପ୍ କରିଦେବା, ଡାଇରେକ୍ଟ ଟେକ୍ସଟକୁ ଯିବା, SGP 1କୁ। ଫାର୍ଷ୍ଟରେ କହିଛି, "One day a young man was going to a town on his horse." ତ ଗୋଟେ ଦିନ କ'ଣ ହେଲା? ଗୋଟେ ୟଙ୍ଗ ମ୍ୟାନ୍ ତା ଘୋଡ଼ା ସହିତ ଟାଉନକୁ ଯାଉଥିଲା। Near the town gate he saw a beggar. ତ ନିୟର ଟାଉନ୍ ଗେଟ୍ ପାଖରେ ସେ କ'ଣ ଦେଖିଲା? ଗୋଟିଏ ଭିକାରୀକୁ, ବେଗାରକୁ ଦେଖିଲା। "Sir," the beggar cried out. ତ ସେ ଭିକାରୀଟି କେମିତି କାନ୍ଦିଲା? ସାର୍ ବୋଲିକି କାନ୍ଦିକି କହିଲା, "Please take me to the market on your horse." So ସେ ଭିକାରୀଟି ସେଇ ଯୁବକକୁ କହିଲା, ପ୍ଲିଜ୍ ମୋତେ ସେ ଘୋଡ଼ା, ତୁମ ଘୋଡ଼ା ସହିତ ମୋତେ ମାର୍କେଟକୁ ନେଇ ଚାଲ। I am lame. I am lame ମାନେ ମୁଁ ଛୋଟା। ଠିକ୍ ଅଛି? ଦେନ୍ କ'ଣ କହିଲା? ଦ କାଇଣ୍ଡ ୟଙ୍ଗ ମ୍ୟାନ୍, ଯେଉଁ ଦୟାଳୁ ବ୍ୟକ୍ତିଟି ଥିଲେ, ଏଗ୍ରିଡ୍, ହଁ କଲେ ଏବଂ କ'ଣ କହିଲେ? He put the beggar on the horse. ତ ସେ ଭିକାରୀକୁ ତାଙ୍କ ଘୋଡ଼ାରେ ବସାଇଲେ। Then he rode to the town. ଦେନ୍ ସେମାନେ ଟାଉନ୍ ଆଡ଼େ ଚାଲିଗଲେ। ଦେନ୍ କ'ଣ କହିଛି ସେକେଣ୍ଡରେ? ସେକେଣ୍ଡରେ କହିଛି, They reached the market. ସେ ମାର୍କେଟକୁ ପହଞ୍ଚିଲେ। Then the young man said, "You can get off here." ତ ସେ ୟଙ୍ଗ ମ୍ୟାନ୍ଟି ସେ ଭିକାରୀକୁ କହିଲେ, ତମେ ଏଠାରେ ଓହ୍ଲେଇ ପାରିବ। ଦେନ୍, "But I don't want to get off." ସେ ଭିକାରୀ କହିଲା, ମୁଁ ଏଠାରେ ଓହ୍ଲେଇବାକୁ ଚାହେଁନି। "You get off my horse." ତ ସେ ଭିକାରୀ କ'ଣ କହିଲା? ମୁଁ ଏଠାରେ ଓହ୍ଲାଇବାକୁ ଚାହେଁନି, ତୁ ଓହ୍ଲା ମୋ ଘୋଡ଼ା ଠାରୁ। "I want to go on." ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ସେଡ୍ ଦ ବେଗର। ସେ ବେଗର ସେମିତି କହିଲା, ସେ ଭିକାରୀଟି ସେମିତି କହିଲା ସେ ବ୍ୟକ୍ତିକୁ। "Your horse? This is my horse." ତ ସେ ବ୍ୟକ୍ତି କ'ଣ କହିଲେ? ଏଇଟା ତୋ ଘୋଡ଼ା, ଏଇଟା ମୋ ଘୋଡ଼ା ବୋଲି କହିଲେ। ଦେନ୍, "Your horse?" ସେ ଭିକାରୀ କହିଲା, ଏଇଟା ତୋ ଘୋଡ଼ା? ଦେନ୍ ସେ ବ୍ୟକ୍ତିଟି କହିଲେ, "Yes, it's mine. Get off." ତ ଏଇଟା ସେ କହିଲେ, ହଁ, ଏଇଟା ମୋ ଘୋଡ଼ା, ତୁ ଏଠାରୁ ଓହ୍ଲେଇ ଯା। "Or else I will take you to the king's officer." ନହେଲେ ମୁଁ କ'ଣ କରିବି? କିଙ୍ଗସ୍ ଅଫିସର, ଗୋଟିଏ ରାଜା ଦରବାରରେ କାମ କରୁଥିବା ଗୋଟିଏ ଅଫିସର ପାଖକୁ ତୁମକୁ ନେଇଯିବି। ଠିକ୍ ଅଛି? ତ ସେ ଭିକାରୀ କ'ଣ କହିଲା? "All right, let's go to him." ତ ସେ ଭିକାରୀ କହିଲା, ଠିକ୍ ଅଛି, ଚାଲ ତା ପାଖକୁ ଯିବା। ଏ କୋଶ୍ଚିନ୍ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଅପଲୋଡ଼ କରିଦେବି। ଠିକ୍ ଅଛି? ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି? ଦେନ୍ SGP 2 ପଢ଼ିବା। କ'ଣ କହିଲା? So they went to the king's officer. ତ ସେଥିପାଇଁ ସେମାନେ କିଙ୍ଗସ୍ ଅଫିସର ପାଖକୁ ଗଲେ। The young man said to him, ସେ ୟଙ୍ଗ ମ୍ୟାନ୍ଟି କହିଲେ, "Sir, I was riding to the town on my horse." ସେ ବ୍ୟକ୍ତିଟି ରାଜାକୁ କହିଲେ, ରାଜାର ଅଫିସରକୁ କହିଲେ, ସାର୍, ମୁଁ ମୋ ଘୋଡ଼ା ସହିତ ଟାଉନକୁ ଯାଉଥିଲି। This man wanted to come to the town market. ତ ସେ ବ୍ୟକ୍ତିଟି ମଧ୍ୟ ଟାଉନକୁ ଯିବା ପାଇଁ ଚାହୁଁଥିଲା। He was lame. ସେ ଛୋଟା ଥିଲା। So I brought him to the market on my horse. ସେଥିପାଇଁ ମୁଁ ମୋ ଘୋଡ଼ା ସହିତ ତାହାକୁ ମାର୍କେଟକୁ ଆଣିନେଲି। Now he says that the horse is his. ନା, ଏବେ ସେ କହୁଛି ଯେ ସେ ଘୋଡ଼ାଟି ତାହାର। Sir, please help me to get my horse from him. Sir, please ମୋତେ ହେଲ୍ପ କରନ୍ତୁ ମୋ ଘୋଡ଼ା ମୋ ସହିତ ନେବା ପାଇଁ, ସରି, ସେ ମୋ ଘୋଡ଼ାରୁ ଏହାକୁ ଓହ୍ଲେଇବା ପାଇଁ। ଠିକ୍ ଅଛି।
ଦେନ୍ କ'ଣ? ଦେନ୍ 4 ନମ୍ବର, ଦ ବେଗର ସେଡ୍, ସେ ଭିକାରୀ କହିଲା, "He is a thief and a liar, sir." ସେ ଭିକାରୀ ସେଇ ରାଜାର ଲୋକକୁ କହିଲା, ସାର୍, ଏହା ଗୋଟେ ଚୋର ଆଉ ଏ ମିଛ କଥା କହୁଛି sir. This is my horse. ଏଇଟା ମୋ ଘୋଡ଼ା। I am lame. ମୁଁ ଛୋଟା। I can not walk well. ମୁଁ ଭଲସେ ଚାଲିପାରେନି। So I bought this horse. ସେଥିପାଇଁ ମୁଁ ଏଇ ଘୋଡ଼ାଟି କିଣିଛି। The king's officer looked at them. ସେ କିଙ୍ଗସ୍ ଅଫିସର ଦୁଇ ଜଣଙ୍କୁ ଦେଖିଲେ। Who was the thief? Whose horse it? He didn't know. ସେ କିଛି ବୁଝିପାରିଲେନି। ସେ ଭିତରୁ କିଏ ଚୋର ଆଉ ଏ ଘୋଡ଼ାଟି କାହାର, ସେ କିଛି ବୁଝିପାରିଲେନି। ଠିକ୍ ଅଛି। ଦେଖ, ଏଇଟା କ'ଣ ଗୋଟେ ପିକ୍ଚର ଦେଇଛି, ଯେଥିରେ ରାଜାର ଅଫିସର ଅଛି, ଗୋଟେ ଭିକାରୀ ଆଉ ସେ ଭଦ୍ରଲୋକ ଅଛି ଏବଂ ତାର ଘୋଡ଼ା। ଘୋଡ଼ାର ଆଖିରେ କ'ଣ ଅଛି? ପଟି ବାନ୍ଧା ହେଇଛି। ତ ଏହା କ'ଣ ଦର୍ଶାଉଛି? ଗୋଟିଏ ସସ୍ପେନ୍ସ ଦର୍ଶାଉଛି। ଠିକ୍ ଅଛି। ଦେନ୍ SGP 3 ପଢ଼ିବା। "Sir, may I ask him a question?" ସେ ଭଦ୍ରଲୋକଟି ସେ ରାଜାର ଲୋକକୁ ପଚାରିଲେ। ୟଙ୍ଗ ମ୍ୟାନ୍ କହିଲେ, କ'ଣ କହିଲେ? ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରି ପାରିବି କି ଏହାକୁ? ସେ ରାଜାର ଲୋକ କହିଲା, "Yes," the officer said, "go on." ଠିକ୍ ଅଛି, ତୁମେ ପଚାର। The young man took off his turban. ତ ସେ ଭଦ୍ର ଲୋକଟି ତାର ଗାମୁଛା ବାହାର କଲେ। Quickly he covered the horse eyes with it. ତ ସେଥିରୁ ସେ ଗାମୁଛାକୁ ଘୋଡ଼ାର ଆଖିରେ ଦୁଇଟି ପଟି ବାନ୍ଧିଦେଲେ। Then he said to the beggar, ତାପରେ ସେ ଭିକାରୀକୁ କହିଲେ, "This horse is yours, you say." ଏ ଘୋଡ଼ାଟି ତୋର ନା? ଦେନ୍ ତାହେଲେ ତୁ ହିଁ କହ। You know your horse well. ତୁ ତୋ ଘୋଡ଼ା ପ୍ରତି ଭଲସେ ଜାଣିଥିବୁ। Now tell me, ମୋତେ ଏବେ କହ, which of its eye is blind? ଏହାର କେଉଁ ଆଖିଟି ଅନ୍ଧ ବୋଲି, କେଉଁ ଆଖିରେ ଦେଖିପାରେନି ବୋଲି କହ। The left eye or the right eye? କେଉଁ ଆଖିରେ ସେ ରାଇଟ୍ ଆଖିରେ ଦେଖିପାରେ ନା ନ ଲେଫ୍ଟ ଆଖିରେ ଦେଖିପାରେ, କେଉଁ ଆଖିରେ ଦେଖିପାରେନି ବୋଲି କହ ବୋଇଲେ କହିଲେ। ଦେନ୍ କ'ଣ ସେ ଭିକାରୀଟି କହିଲା, ଏମିତି ଅଟକିକି କହିଲା, "ରାଇଟ୍ I." ଦେନ୍ ସେ ଲୋକ, ଭଦ୍ରଲୋକ କହିଲେ, "The right eye? Are you sure?" ସେ ରାଇଟ୍ I, ତୁ ସିଓର ଅଛୁ? ଦେନ୍ ସେ କହିଲା, "No, it's the left eye." ସେ କହିଲା, ନା, ଏଇଟା ଲେଫ୍ଟ ଆଇରେ ସେ ଦେଖିପାରେନି। Then the young man turned to the officer and said, ସେ ଯେଉଁ ଭଦ୍ରଲୋକଟି କିଙ୍ଗର ଅଫିସର ଆଡ଼କୁ ଦେଖିଲା, ପଲଟିକି ଦେଖିଲା ଆଉ କହିଲା, "Sir, my horse eyes are all right." Sir, ମୋ ଘୋଡ଼ାର ଦୁଇଟି ଆଖି ଯାକ ଭଲ ଅଛି। It's not blind at all. ସେ ଭଲ ଭାବରେ ଦେଖିପାରେ, ସେ ଅନ୍ଧ ନୁହେଁ। Please look at its eyes. ଆପଣ ତାର ଆଖିକୁ ଦେଖିପାରନ୍ତୁ। The officer took off the cloth. ସେ ଅଫିସର, ସେ ଯେଉଁ କିଙ୍ଗର ଅଫିସର କ'ଣ କଲା? ସେ ଯେଉଁ ଗାମୁଛାଟି ଥିଲା ତାହାକୁ ଓହ୍ଲାଇଲା, ଖୋଲିଲା। He looked at the horse eyes. ସେଇ ଲୋକଟି ହର୍ସ ଆଇଜ୍କୁ ଭଲ ଭାବରେ ଦେଖିଲା। The horse was not blind at all. ସତ କି ସତ ସେଇ ଘୋଡ଼ାଟି ଅନ୍ଧ ନଥିଲା। ଦେନ୍ କ'ଣ? Then "You are a thief," ଯେଉଁ he said to the beggar. ସେ ରାଜାର ଲୋକ ତୁ ଗୋଟେ ଚୋର ବୋଲି ସେ ଭିକାରୀକୁ କହିଲେ। "Come with me, I will put you in a prison" ବୋଲି କହିଲେ। ଆ, ମୋ ସାଥିରେ ଆ ଏବଂ ତୋତେ ମୁଁ ଜେଲରେ ଭରେଇବି ବୋଲି କହିଲେ। ଠିକ୍ ଅଛି। ତ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଯଦି ବୁଝିନାହାନ୍ତି, ଏମିତି ମୁଁ ସବୁ ଚାପ୍ଟର୍ସ ଗୁଡ଼ାକ ଭଲ ଭାବରେ ଅପଡ଼େଟ୍ କରିଦେବି। ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।